ଜାଲରେ ଲାଗିଲା 35 କେଜି ଓଜନର ମାଛ, ଦେଖିବାକୁ ଲୋକଙ୍କ ଗହଳି। କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ନୂଆପାଟଣା ଗ୍ରାମର ଜଗଦାନନ୍ଦ ବେହେରା ସନ୍ଧ୍ୟା ପ୍ରାୟ 5ଟା ସମୟରେ ମହାନଦୀରେ ମାଛ ଧରୁଥିବା ସମୟରେ ତାଙ୍କ ଜାଲରେ 35 କେଜି ଓଜନର ଏକ ବିରାଟକାୟ ମାଛ ଲାଗିଥିଲା। ସେ ମାଛକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳର ଲୋକମାନଙ୍କ ଭିଡ଼ ଦେଖିବାକୁ ମିଳିଥିବା ବେଳେ ମାଛଟିର ଲମ୍ବ 4 ଫୁଟ ଓ ଏହା ଚୁଟିଆ ମାଛ ବୋଲି ଅନୁମାନ କରାଯାଉଛି। ନରସିଂହପୁରରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।